କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ମଙ୍ଗଳବାର ସାପ୍ତାହିକ ହାଟ ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ସତ୍ତ୍ୱେ ବଜାର କମିଟି ଏହାକୁ ସଫାସୁତୁରା କରୁନଥିବା ଅଭିଯୋଗ ହୋଇଛି। ତେବେ କେନ୍ଦ୍ର ସରକାର ସାରା ଭାରତରେ ସ୍ୱଚ୍ଛ ଭାରତର ମିଶନ ଆରମ୍ଭ କରିଥିବା ବେଳେ ନୂଆଗାଁ ସାପ୍ତାହିକ ହାଟରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାଫଳରେ ବିଭିନ୍ନ ମାରାତ୍ମକ ରୋଗ ବ୍ୟାପୁଛି। ଏଣୁ ଏହି ସମସ୍ୟା ନେଇ ପଞ୍ଚାୟତର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ବଜାର କମିଟି ଅଳିଆ ଆବର୍ଜନା ସଫାସୁତୁରା କରିବା ପାଇଁ ଅଜୟ ରାଉତ, ମିଥୁନ ବେହେରା, ଲିପନ ଗିରି, ରଞ୍ଜନ ନାୟକ, ନନ୍ଦଗୋବିନ୍ଦ ନାୟକ, ରାଜେନ୍ଦ୍ର ଗିରି, ଦୁର୍ଯ୍ୟୋଧନ ଗିରି, ବାବୁଲୁ ଗିରି ପ୍ରମୁଖ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।